ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023କୁ ସମର୍ଥନ ଜଣାଇ କୃଷି ଜାଗରଣର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବଦଳିବ ପାଗ, କଲବଲ କରିବ କୁହୁଡ଼ି। ମାଗଣା ଚାଉଳ ଉପରେ କେନ୍ଦ୍ରର ନଜର। ପ୍ରସ୍ତୁତି ଶେଷ, ଆଜିଠୁ ବିଶ୍ୱକପ୍ ହକି ଆରମ୍ଭ। ଉତ୍କଳ ଦିବସରୁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ବିଦ୍ୟାର୍ଥୀ ପାଇବେ ବର୍ଦ୍ଧିତ ଅନୁଦାନ। ବିଏସ୍କେୱାଇରେ ଦେୟମୁକ୍ତ ଚିକିତ୍ସାରେ 413% ବୃଦ୍ଧି। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସକୁ ମିଳିବ ପୁରୁଣା ପେନ୍ସନ ଯୋଜନାର ଲାଭ। ଦିବ୍ୟାଙ୍ଗ ବୁଲିବେ ଶିଶିର ସରସ, 29 ଯାଏଁ ବରମୁଣ୍ଡା ପଡ଼ିଆରେ ଜମିବ ମେଳା। ବାସମତୀ ଚାଉଳ ପାଇଁ ଏଫଏସଏସଏଆଇ ପକ୍ଷରୁ ନିୟନ୍ତ୍ରଣ ବିଜ୍ଞପ୍ତି ପ୍ରକାଶ। ବହୁ ରାଜ୍ୟ ବିହନ ସୋସାଇଟି ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଓବିସିରେ ସାମିଲ ଲାଗି 20 ଜାତି ଚିହ୍ନଟ। କୃଷି ପାଇଁ ନୀତି ଆୟୋଗର ବର୍ତ୍ତମାନ ସୂଚକାଙ୍କ ପ୍ରସ୍ତୁତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ IYOM ଭାବେ ଘୋଷଣା କରାଯାଇଛି। କୃଷକଙ୍କ ପ୍ରିୟ କୃଷି ଜାଗରଣ ସଂସ୍ଥା ଏହାକୁ ସମର୍ଥନ ଜଣାଇ ଆଜି ମିଲେଟ୍ ସମ୍ପର୍କିତ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଥିରେ କୃଷି ଜାଗରଣ ତରଫରୁ ମିଲେଟ୍ ଉପରେ ଏକ ସ୍ୱତନ୍ତ୍ର ସଂସ୍କରଣ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମତ୍ସ୍ୟ ତଥା ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ଉତ୍ତରପ୍ରଦେଶ କୃଷି ମନ୍ତ୍ରୀ ଗଣେଶ ଯୋଶୀ, ଏନ୍ଆଇଟି ଆୟୋଗ ସଦସ୍ୟ ରମେଶ ଚାନ୍ଦ, ଜାତୀୟ ବର୍ଷାଜଳ କ୍ଷେତ୍ର ପ୍ରାଧିକରଣ ଏନ୍ଆର୍ଏ ସିଇଓ ଅଶୋକ ଡାଲୱାଇଙ୍କ ସମେତ କୃଷି ଜାଗରଣ ସଂସ୍ଥାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଉପସ୍ଥିତ ଅତିଥିମାନେ ଏଥିରେ ଦେଶରେ ମିଲେଟ୍ ଏବଂ କଠିନ ଶସ୍ୟର ଉତ୍ପାଦନ ଏବଂ ଉତ୍ପାଦନ କିପରି ବୃଦ୍ଧି କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ବହୁ ସଫଳତାର ସହ ଶେଷ ହୋଇଛି। ରାତିର ସର୍ବନିମ୍ନ ତାପମାତ୍ରାରେ ଉନ୍ନତି ଆସିନଥିବାରୁ ରାଜ୍ୟରେ ଥଣ୍ଡା ଜାରି ରହିଛି। ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ଥଣ୍ଡା ସାମାନ୍ୟ କମିପାରେ, ମାତ୍ର ମଧ୍ୟ ଭାରତରେ ସକ୍ରିୟ ଗୁରୁଚାପ ବଳୟ ବର୍ତ୍ତମାନ ପୂର୍ବ ମୁହାଁ ହୋଇ ଓଡ଼ିଶା ଉପରେ କାୟା ବିସ୍ତାର କରୁଥିବାରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ସାମୁଦ୍ରିକ ବାୟୁର ପ୍ରଭାବ ବୃଦ୍ଧି ସହ ଶୀତ କମିବ। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଆଗାମୀ 3 ଦିନ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଉପକୂଳ ସମେତ ଉପାନ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସତର୍କ କରାଯାଇଛି। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନା ବନ୍ଦ କରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନସ୍ଥ ସମସ୍ତ ହିତାଧିକାରୀମାନଙ୍କୁ ମାଗଣା ଚାଉଳ ଦେବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଦେବାକୁ ଥିବା ଚାଉଳ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେନ୍ଦ୍ର ସରକାର ତାହା ଉପରେ ନଜର ରଖିବେ। କେନ୍ଦ୍ର ସରକାରଙ୍କ ଖାଉଟି ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ଖାଦ୍ୟ ନିଗମର ଓଡ଼ିଶା ଶାଖାକୁ ନିର୍ଦ୍ଦେଶ ଆସିଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମାସକୁ ନିଗମର ଅଧିକାରୀମାନେ ଜିଲ୍ଲା ସ୍ତରରେ ଅନୁନ୍ୟ 3ଟି ବିତରଣ କେନ୍ଦ୍ରକୁ ଯିବେ, ସେଠାରେ ଖାଉଟିଙ୍କ ସହିତ ଆଲୋଚନା କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗ୍ରାମାଞ୍ଚଳର 75% ଏବଂ ସହରାଞ୍ଚଳର 50%କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କେଜି ଏବଂ ଖାଦ୍ୟ ସୁରକ୍ଷା କାର୍ଡରେ ବ୍ୟକ୍ତି ପିଛା 5 କେଜି ଚାଉଳ ଯୋଗାଣର ବ୍ୟବସ୍ଥା ରହିଛି। ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସହରର ନୂଆ ସର୍ବବୃହତ୍ ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ହେବାକୁ ଯାଉଛି ପ୍ରଥମ ହକି ମ୍ୟାଚ୍। ଖେଳକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଚାଲିଥିବା ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଦର୍ଶକଙ୍କ ସୁରକ୍ଷା, ଟ୍ରାଫିକ ନିୟନ୍ତ୍ରଣ ସହ ଅନ୍ୟାନ୍ୟ ବ୍ୟବସ୍ଥାକୁ ଜିଲ୍ଲା ପୁଲିସ ଗୁରୁତ୍ୱ ଦେଇଛି। ଷ୍ଟାଡିୟମ ସୁରକ୍ଷାରେ ମୋଟ 56 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହ 2 ଏସ୍ପି ରାଙ୍କ ଅଫିସର, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 52 ଇନ୍ସପେକ୍ଟର, 340 ଏସ୍ଆଇ ଓ ଏସ୍ଆଇ 426 ଗୃହରକ୍ଷୀଙ୍କୁ ମଧ୍ୟ ମୁତୟନ କରାଯିବ। ଷ୍ଟାଡିୟମ ଓ ସହରର 24 ଘଣ୍ଟା ସିସିଟିଭି ନଜରରେ ରହିବ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନୁଦାନ ବୃଦ୍ଧି ବାବଦରେ ଘୋଷଣା କରାଯାଇଛି। ଆସନ୍ତା ଉତ୍କଳ ଦିବସରୁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକର ଆବାସିକ ଓ ଦିବ୍ୟାଧାୟୀ ଛାତ୍ରଛାତ୍ରୀ ଏହି ବର୍ଦ୍ଧିତ ଅନୁଦାନ ପାଇବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଧିକ ପାଇପାରିବେ। ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଆବାସିକ ସୁବିଧା ନେଇ ରହୁଥିବା ଛାତ୍ରଛାତ୍ରୀମାନଙ୍କ ଅନୁଦାନ ରାଶି ମାସିକ 1760 ଟଙ୍କାରୁ 2340 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଧ୍ୟୟନରତ ଦିବ୍ୟାଧାୟୀ ଛାତ୍ରଛାତ୍ରୀମାନଙ୍କ ମାସିକ ଅନୁଦାନ ରାଶି 370 ଟଙ୍କାରୁ 490 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନଗୁଡ଼ିକୁ ସରକାରଙ୍କ ପକ୍ଷରୁ ଆସବାବପତ୍ର, କମ୍ପ୍ୟୁଟର ସାମଗ୍ରୀ ଓ ସ୍ୱତନ୍ତ୍ର ସଫ୍ଟୱେୟାର ଆଦି କିଣିବା ପାଇଁ ଏକକାଳୀନ 1 ଲକ୍ଷ ଟଙ୍କା, 50,000 ଟଙ୍କା ଓ 60,000 ଟଙ୍କା ଅନୁଦାନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ 2021 ବର୍ଷରେ ବିଭିନ୍ନ ଘରୋଇ ହସ୍ପିଟାଲମାନଙ୍କରେ ପ୍ରାୟ 1.26 ଲକ୍ଷ ଲୋକ ସୁପର ସ୍ପେଶାଲିଷ୍ଟ ଚିକିତ୍ସା ଓ ଔଷଧ ସମ୍ପୂର୍ଣ୍ଣ ମାଗଣା ପାଇଥିଲେ। 2022 ବର୍ଷରେ ଏହି ସଂଖ୍ୟା 6.45 ଲକ୍ଷକୁ ବୃଦ୍ଧି ପାଇଛି। ଏ କ୍ଷେତ୍ରରେ ପ୍ରାୟ 413% ଅଭିବୃଦ୍ଧି ହୋଇଛି। ସମାନ୍ତରାଳ ଭାବେ 2021 ମସିହାରେ ଦେୟମୁକ୍ତ ଚିକିତ୍ସା ବାବଦକୁ ରାଜ୍ୟ ସରକାର ପ୍ରାୟ 224.78 କୋଟି ଟଙ୍କା ବିଲ୍ ଘରୋଇ ହସ୍ପିଟାଲମାନଙ୍କୁ ପୈଠ କରିଥିଲେ। 2022 ମସିହାରେ ଏହା 1456.42 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ତାଲିକାଭୁକ୍ତ ହସ୍ପିଟାଲ ସଂଖ୍ୟାରେ ମଧ୍ୟ 333% ବୃଦ୍ଧି ଦେଖିବାକୁ ମିଳିଛି। ଜେଡିୟୁର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଶରଦଙ୍କ ମୃତ୍ୟୁ ଖବର ସମ୍ପର୍କରେ ତାଙ୍କ ଝିଅ ସୂଚନା ଦେଇଛନ୍ତି। ଏ ନେଇ ସେ ଟ୍ୱିଟ୍ କରିଛନ୍ତି। କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବାରୁ ତାଙ୍କୁ ଗୁରୁଗ୍ରାମର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶରଦ ଯାଦବ ଜଣେ ଏଭଳି ରାଜନେତା ଯିଏ ତିନୋଟି ରାଜ୍ୟ ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ଲୋକସଭାକୁ ନିର୍ବାଚିତ ହୋଇଥିଲା। ସମସ୍ତ ସିଏପିଏଫ୍, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ କର୍ମଚାରୀ ପୁରୁଣା ପେନ୍ସନ ଯୋଜନାର ସୁବିଧା ପାଇବେ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଦିଲ୍ଲୀ ହାଇକୋର୍ଟ ଏହା କହିଛନ୍ତି। ଏହି ପ୍ରସଙ୍ଗରେ 8 ସପ୍ତାହ ମଧ୍ୟରେ ନିର୍ଦ୍ଦେଶ ଜାରି କରିବାକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଜଷ୍ଟିସ ସୁରେଶ କୁମାର କାଟ ଓ ଜଷ୍ଟିସ ନୀନା ବନସାଲଙ୍କ ଖଣ୍ଡପୀଠ ସମସ୍ତ ଆବେଦନ ଖାରଜ କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଦିଲ୍ଲୀ ହାଇକୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ସଶସ୍ତ୍ର ବାହିନୀ ପାଇଁ ପୁରୁଣା ପେନ୍ସନ ଯୋଜନା ପୂର୍ବରୁ ହିଁ ଚାଲୁ ରହିଛି। ଏହାଛଡ଼ା ନୂତନ ପେନ୍ସନ ଯୋଜନା ଲାଗୁ ହୋଇନାହିଁ। ନୂତନ ପେନ୍ସନ ଯୋଜନା ବିଜ୍ଞପ୍ତିରେ ସମାନ ସୂଚନା ଦିଆଯାଇଛି ଯେ ଏହି ଯୋଜନା ସଶସ୍ତ୍ର ବାହିନୀ ପାଇଁ ନୁହେଁ, ଅର୍ଥାତ୍ ସିଏପିଏଫ୍ କର୍ମଚାରୀମାନେ ପୁରୁଣା ପେନ୍ସନ ଯୋଜନାର ଲାଭ ପାଇବା ଜାରି ରଖିବେ। ଆଜିଠୁ ରାଜଧାନୀରେ ଆରମ୍ଭ ହେବ ଓର୍ମା ଶିଶିର ସରସ ମେଳା। ଏହି ମେଳା 29 ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ 350 ଷ୍ଟଲକୁ ନେଇ ଚାଲିବ। ଭୁବନେଶ୍ୱରରେ ଆୟୋଜିତ ମେଳାରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏସ୍ଏଚ୍ଜି ମାନଙ୍କର ହାତ ତିଆରି ସାମଗ୍ରୀ ସହିତ 24ଟି ରାଜ୍ୟର ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ମସଲା ସାମଗ୍ରୀ ଆଦି ଷ୍ଟଲରେ ବିକ୍ରି ହେବ। ବଡ଼ ଏଲ୍ଇଡି ସ୍କ୍ରିନରେ ହକି ମ୍ୟାଚ୍ର ସିଧା ପ୍ରସାରଣ ଦେଖିବା ପାଇଁ ମଧ୍ୟ ଆୟୋଗଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି। ମେଳାରେ ନାବାର୍ଡ, କେଭିଆଇସି, କେଭିଆଇବି, H&CI, TDCC ଓ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଦି ତରଫରୁ ବିଭିନ୍ନ ଷ୍ଟଲ ମଧ୍ୟ ଖୋଲାଯାଇଛି। ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ ପ୍ରଥମ ଥର ପାଇଁ ଦେଶର ବାସମତୀ ଚାଉଳର ମାନକୁ ସୁନିର୍ଦ୍ଦିଷ୍ଟ କରିଛି। ଏଥିରେ ଧୂସର ବାସମତୀ, ମିଲରେ କୁଟା ଯାଇଥିବା ବାସମତୀ, ଏକ ଉଷା ଆଂଶିକ ସିଝାଯାଇଥିବା ଧୂସର ବାସମତୀ ଚାଉଳ ଅନ୍ତର୍ଭୁକ୍ତ। 2023 ସଂଶୋଧିତ ଖାଦ୍ୟଦ୍ରବ୍ୟ ମାନ ଏଥିରେ ମିଶାଯାଉଥିବା ସାମଗ୍ରୀ ଆଇନ ବଳରେ FSSAI ପକ୍ଷରୁ ଜାରି ଏହି ବିସ୍ତୃତ ବିଜ୍ଞପ୍ତି ଭାରତ ସରକାରଙ୍କ ଗେଜେଟରେ ପ୍ରକାଶ ପାଇଛି। ଚଳିତ ବର୍ଷ ଅଗଷ୍ଟ 1ରୁ ଏହା ଲାଗୁ ହେବ। ବାସମତୀ ଚାଉଳର ଦେଶୀ ଓ ବିଦେଶୀ ଖାଉଟିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ମାନ ନିର୍ଦ୍ଧାରଣ କରାଯାଇଛି। ପ୍ରଥମ ଥର ଏହି ପ୍ରସ୍ତୁତ ହୋଇଥିବା ଏହି ବିସ୍ତୃତ ମାନ ନିର୍ଦ୍ଧାରଣ ବ୍ୟବସ୍ଥା 2023 ଅଗଷ୍ଟ 1ରୁ ଲାଗୁ ହେବ।
ଏକ ଜାତୀୟ ସ୍ତରର ବହୁ ରାଜ୍ୟ ବିହନ ସୋସାଇଟି, ସିଡ୍ ସୋସାଇଟି ଗଠନ ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏକ ଜାତୀୟ ସ୍ତରର ବହୁ ରାଜ୍ୟ ସମବାୟ ବିହନ ସୋସାଇଟି ଗଠନ କରିବା ସଂକ୍ରାନ୍ତ ଏକ ଐତିହାସିକ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ସୋସାଇଟି ବହୁ ରାଜ୍ୟ ସମବାୟ ସମିତି ଆଇନ MSCS 2002 ଅନୁସାରେ ଗଠିତ ହେବ ଏବଂ କେନ୍ଦ୍ର ସରକାର ଏହାକୁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦେବେ। ଏହି ସୋସାଇଟି ଉନ୍ନତମାନର ବିହନ ଉତ୍ପାଦନ, ସଂଗ୍ରହ, ପ୍ରକ୍ରିୟାକରଣ, ବ୍ରାଣ୍ଡିଂ, ଲେବଲିଂ, ପ୍ୟାକେଜିଂ, ଭଣ୍ଡାରଣ, ଉତ୍ପାଦନ ପାଇଁ ଗବେଷଣା ଓ ଉନ୍ନୟନ କାମ କରିବା ସହିତ ଦେଶୀ ପ୍ରାକୃତିକ ବିହନର ସଂରକ୍ଷଣ ତଥା ପ୍ରୋତ୍ସାହନ ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବ। ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିରେ ସାମିଲ ଲାଗି ଓଡ଼ିଶାର 20 ଜାତିକୁ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଓବିସି କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁପାରିଶ ମଧ୍ୟ ହୋଇଛି। ଭୁଲ ବନାନ ଲାଗି ବହୁ ଜାତି ପଛୁଆ ବର୍ଗ ତାଲିକାରୁ ବାଦ ପଡ଼ିଛନ୍ତି। ଏବେ ସର୍ଭେ କରାଯିବା ସହ ଶୁଣାଣି ଜାରି ରହିଥିବା ଓବିସି କମିଶନ ସଦସ୍ୟ ପ୍ରଫେସର ମିତାଲି ଚିନ୍ନାରା କହିଛନ୍ତି। ଶନିବାରଠାରୁ ବିହାରରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ସମୟରେ ଓବିସି କମିଶନଙ୍କ ପରାମର୍ଶକୁ ରାଜ୍ୟ ସରକାର କିଭଳି ଭାବେ କାର୍ଯ୍ୟ କରୁଛନ୍ତି ତାହା ଉପରେ ନଜର ରହିଛି। ନୀତି ଆୟୋଗ କୃଷି ପରିବର୍ତ୍ତନ ଉପରେ ଏକ ସୂଚକାଙ୍କ ପ୍ରସ୍ତୁତ କରୁଛି, ଯାହା କୃଷି କ୍ଷେତ୍ର ନୀତି ଉପରେ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ରାଜ୍ୟ ମାନ୍ୟତା ଦେବ, ଯାହା ଏକ ପଦକ୍ଷେପ କୃଷକଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟଗୁଡ଼ିକ ଗ୍ରହଣ କରିଥିବା ପଦକ୍ଷେପକୁ କେନ୍ଦ୍ର ସାହାଯ୍ୟ କରିବ। ସରକାରୀ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କୃଷି ପରିବର୍ତ୍ତନ ସୂଚକାଙ୍କ ସ୍ତମ୍ଭ ଇନପୁଟ ସ୍ଥିରତା, ଉତ୍ପାଦକତା ଉପରେ ରାଜ୍ୟଗୁଡ଼ିକର କାର୍ଯ୍ୟଦକ୍ଷତା ମାପ କରିବାର କାର୍ଯ୍ୟ କରିବାର ସୂଚନା ରହିଛି, ଯାହା ଚାଷୀଙ୍କ ଚଷା ସହିତ ଦେଶର ଅର୍ଥନୈତିକ ଦୃଷ୍ଟିକୋଣକୁ ନଜର ରଖି କାର୍ଯ୍ୟକାରୀ କରାଯିବ। ଚାଷୀର ଚାଷକୁ ଆହୁରି ଉନ୍ନତ କରାଯିବ ଏହା ମାଧ୍ୟମରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।